ଏବେ ହକିକୁ ନେଇ କ୍ରେଜ୍। କେବଳ ବିଶ୍ବକପ୍‌କୁ ନେଇ କାହିଁକି, ଖେଳାଳି ହେବାକୁ ନେଇ ମଧ୍ୟ ବଢ଼ୁଛି ଉତ୍ସାହ। ସୁନ୍ଦରଗଡ଼ ପରି ଦେବଗଡ଼ରେ ମଧ୍ୟ ହକିକୁ ନେଇ ଖେଳାଳିଙ୍କ ମଧ୍ୟରେ ଅନେକ ସ୍ୱପ୍ନ। ହେଲେ ଭିତ୍ତିଭୂମିର ଅଭାବ ଯୋଗୁଁ ଏହା ପୂରଣ ହୋଇପାରିବ କି ନାହିଁ, ତାକୁ ନେଇ ଅନେକଙ୍କ ମଧ୍ୟରେ ଏବେ ବି ସନ୍ଦେହ।
ହାତରେ ହକି ଷ୍ଟିକ୍, ଆଖିରେ ଅସୁମାରୀ ସ୍ୱପ୍ନ, ମନରେ ଭରପୁର ଉତ୍ସାହ। ଆଶା ରଖିଛନ୍ତି ଏମାନେ ବି ଦିନେ ଟିମ୍ ଇଣ୍ଡିଆର ପ୍ରତିନିଧିତ୍ୱ କରିବେ। ଖାସ୍ ସେଇଥିପାଇଁ ଦିନରାତି କରୁଛନ୍ତି ଜୋରଦାର ଅଭ୍ୟାସ। ହକି ପାଇଁ ଦେବଗଡ଼ ଜିଲ୍ଲାର ଏନ୍ତୁଡ଼ିଶାଳ ଭାବେ ପରିଚିତ କରଳାପାଳ ଗାଁ, ଯେଉଁଠି ସବୁଦିନ ସକାଳ ଓ ସଞ୍ଜରେ ମଇଦାନରେ ଚାଲେ ହକି ପ୍ରାକ୍ଟିସ୍। ଶହ ଶହ ଆଦିବାସୀ ପିଲା କରିଥାନ୍ତି ଜୋରଦାର ଅଭ୍ୟାସ। ହକିକୁ ନେଇ ମନରେ ଅନେକ ସ୍ୱପ୍ନ, ହେଲେ ଭିତ୍ତିଭୂମିର ଅଭାବ ଯୋଗୁଁ ପିଲାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଉପଯୁକ୍ତ ପଡ଼ିଆ ନାହିଁ କି ଟ୍ରେନିଂ ପାଇଁ ଜିମ୍ ନାହିଁ। ଆବଶ୍ୟକ ହେଉଥିବା ଟ୍ରେନିଂ, ଟେକ୍ନିକ୍ ଓ ଟେକ୍ନୋଲୋଜିକୁ ଏବେ ବି ସେମାନେ ଅପେକ୍ଷାରେ।
ନ୍ୟାସନାଲ୍ ଖେଳିଛି ଆଉ ଖେଳିକି ଆସିକି ଏଇଠି ପ୍ରାକ୍ଟିସ୍ କରୁଛି, ଯେଉଁକି ଚାଟ୍ ଗ୍ରାଉଣ୍ଡ, ଆମର ଘାସ ଫିଲ୍ଡ କହନ୍ତି, ସେଇଠି ପ୍ରାକ୍ଟିସ୍ କରୁଛି। ଆଉ ଟିକେ ଏଇ ଜାଗାରେ ଆମର ଟର୍ଫ ଥାନ୍ତା ତ ଆଉ ଟିକେ ଭଲରେ ପ୍ରାକ୍ଟିସ୍ କରନ୍ତୁ।
ଆମେ ଆଶା କରୁ ନେକ୍ସଟ ସମୟରେ ଆମର ଯଦି ପ୍ରଶାସନ ତରଫରୁ କିଛି ସହାୟତା କିମ୍ବା ସ୍ପୋର୍ଟ ହଷ୍ଟେଲ ହେଉ କିମ୍ବା ଆମର ପଡ଼ିଆ ପାଇଁ, ଏବେ ପ୍ରତ୍ୟେକ ବ୍ଲକ ମାନଙ୍କ ସୁନ୍ଦରଗଡ଼ ଏରିଆରେ ହେଇଗଲାଣି ଟର୍ଫ ଅଲରେଡ଼ି, କେବଳ ଆମ ଦେବଗଡ଼ଟା ହେଇନି। ଯଦି ହେଇଯାନ୍ତା, ଆମର ଛୁଆ ଆହୁରି ଉପରକୁ ଯିବେ ବୋଲି ଆମେ ଆଶା କରୁଛୁ।
କରଳାପାଳରେ ଟାଟା ତରଫରୁ ଏକ ଟ୍ରେନିଂ ସେଣ୍ଟର ଖୋଲାଯାଇଛି। ଜଣେ ଯୁବତୀଙ୍କ ସମେତ 3 ଜଣ କୋଚକୁ ଅସ୍ଥାୟୀ ଭାବେ ନିଯୁକ୍ତ କରି ପିଲାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଟାଟା ପକ୍ଷରୁ କିଛି ଖେଳାଳିଙ୍କୁ ହକି ଷ୍ଟିକ୍ ଓ ବଲ୍ ମଧ୍ୟ ପ୍ରଦାନ କରାଯାଉଛି। ଏହି ମାଟିରୁ ଯାଇ ରୋଶନ ମିଞ୍ଜ, ଆଶିଷ ଟୋପନୋ, ଆନନ୍ଦ ତିର୍କି ଏବଂ ରଶ୍ମିତା ମିଞ୍ଜଙ୍କ ଭଳି ଖେଳାଳି ଭାରତ ପକ୍ଷରୁ ଅନ୍ତର୍ଜାତୀୟ ସ୍ତରରେ ଖେଳି ସାରିଛନ୍ତି। ଅନେକ ପ୍ରତିଭା ଜାତୀୟ ସ୍ତରରେ ଖେଳି ସାରିଥିଲେ ବି ଆବଶ୍ୟକ ସୁବିଧା ସୁଯୋଗ ପାଉନାହାନ୍ତି। ଆନୁଷଙ୍ଗିକ ବ୍ୟବସ୍ଥା ସହ କରଳାପାଳରେ ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମ ଏବଂ ଟ୍ରେନିଂ ସେଣ୍ଟର ଖୋଲିବାକୁ ଦାବି ହେଉଛି।
ସାଙ୍ଗମାନଙ୍କ ସହିତ ଏଠି ଖେଳୁଛୁ, ଯାହାକି ଆମ ଗାଁରେ ଏଠି ସୁବିଧା କିଛି ନାହିଁ। ଯାହା ଆମ ଏଠି ଇଣ୍ଟରନ୍ୟାସନାଲ୍ ଯାଇକି ଆମେ ବି ଏମିତି ଖେଳିବାକୁ ଚାହୁଁଛୁ, ଯାହାକି ଆମ ଗାଁରେ ବି ଯଦି ଟର୍ଫ ହୁଅନ୍ତା ତାହେଲେ ଭଲ ହୁଅନ୍ତା। ଏବଂ ହଷ୍ଟେଲ ସୁବିଧା ବି ନାହିଁ। ଯଦି ହଷ୍ଟେଲ ସୁବିଧା ହୁଅନ୍ତା ହେଲେ ଆହୁରି ଭଲ ହୁଅନ୍ତା।
ଆମର ଏଠି ଗୋଟେ ଟର୍ଫ ପିଚ୍ ନିହାତି ଦରକାର, ଯେଉଁଥିପାଇଁ ପିଲାମାନେ ଆମର ଯାଇକିରି ଯେଉଁଠି ହକି ଖେଳୁଛନ୍ତି ସେଠି ଆମର ତାଙ୍କର ପାରଦର୍ଶିତା ଦେଖାଇ ପାରୁନାହାନ୍ତି। ଦ୍ୱିତୀୟରେ ହେଲା ଏଠି ଆମର ଗୋଟେ ନିହାତି ହଷ୍ଟେଲରେ ରହିବା ଦରକାର, ଯାହାଫଳରେ କି ପିଲାମାନେ ତାଙ୍କର ପ୍ରାକ୍ଟିସ୍ କରିବାକୁ ସୁଯୋଗ ପାଉନାହାନ୍ତି। ସେମାନେ ହଷ୍ଟେଲରେ ରହିଲେ ନିହାତି ପକ୍ଷେ ସେମାନଙ୍କୁ ଆମର ବିଭିନ୍ନ ପ୍ରକାର ଟେକ୍ନିକ୍ ଦେବେ, ସେମାନେ କୋଚ୍ ଆସିକି ଟେକ୍ନିକ୍ ଦେବେ।
ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ହେଉ କି ହକି ବିଶ୍ୱକପ୍ ଆୟୋଜନ, ଓଡ଼ିଶା ସୃଷ୍ଟି କରିଛି ନିଜର ସ୍ୱତନ୍ତ୍ର ପରିଚୟ। ଏବେ ହକିକୁ ନେଇ ସ୍ୱପ୍ନ ଦେଖୁଥିବା ଖେଳାଳିଙ୍କ ଉପରେ ମଧ୍ୟ ଧ୍ୟାନ ଦେବା ଜରୁରୀ।
ଏହି ମାଟିରେ ଏବେ ବି ଶହ ଶହ ପିଲା ହକି ପ୍ରାକ୍ଟିସ୍ କରୁଛନ୍ତି, ମାତ୍ର ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି ସେସବୁର ଅଭାବ ରହିଛି। ଫଳରେ ସରକାରଙ୍କ ତରଫରୁ ଯଦି ଯୋଗାଇ ଦିଆଯାଏ ତାହେଲେ ଆଗାମୀ ଦିନରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖେଳିବାର ସୁଯୋଗ ପାଇବାର ଆଶା ରଖିଛନ୍ତି ହକି ପ୍ରେମୀ। ଦେବଗଡ଼ ଜିଲ୍ଲାରୁ ସଞ୍ଜୟ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।